ନମସ୍କାର। ଗତକାଲି ଟିଭି ମାଧ୍ୟମରେ ଜମି ପ୍ରମାଣପତ୍ରକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ତାରି ଉପରେ ଭୁବନେଶ୍ୱର ମହାନଗର ନିଗମର କମିଶନର ଆଗକୁ ଆସିଛନ୍ତି ଏବଂ କହିଛନ୍ତି, ପୁନର୍ବାର ସେଇ ଭୁଲ ଦୋହରାଇଛନ୍ତି, ଜମି ପଟ୍ଟା ଯେଉଁ କଥାକୁ ଆମେ ସାଧାରଣତଃ ଭାବରେ ଗ୍ରହଣ କରିପାରୁନୁ, ତାହା LRC ବା ପ୍ରମାଣପତ୍ର ଭାବରେ ସେ ଫର୍ମରେ ମଧ୍ୟ ଲେଖାଯାଇଛି। ଏ କଥାକୁ ନେଇକି ଦ୍ୱନ୍ଦ୍ୱ ଚାଲିଥିଲା ଭିତରେ କମିଶନର ଆଗକୁ ଆସିକି କହିଛନ୍ତି, ଯେଉଁମାନେ ପଇସା ଦେବା ପାଇଁକି ନୋଟିସ୍ ହେଇଛି, ସେମାନେ 6ଟି କିସ୍ତିରେ ପଇସା BMCରେ ଦେବେ, ଏ ସୁଯୋଗ ଦେଇଛନ୍ତି ବୋଲି କହିଛନ୍ତି ଏବଂ କାହା କଥା ନ ଶୁଣିକି ସିଏ ପୁନର୍ବାର ଏହାକୁ ପଟ୍ଟା ବୋଲିକି ଦୋହରାଇଛନ୍ତି। ଏଠି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଭୁବନେଶ୍ୱର ମହାନଗର ନିଗମର ମୁଖିଆ ହିସାବରେ ମେୟର ମହୋଦୟା କହୁଥିଲେ, ବର୍ତ୍ତମାନ ମେୟର ଚୁପ୍ ରହିଲେ, ବର୍ତ୍ତମାନ କମିଶନର ଆଗକୁ ଆସିଛନ୍ତି, ଲୋକଙ୍କୁ ବୁଝେଇବା ଆରମ୍ଭ କରିଛନ୍ତି। କାହିଁକି ନା ଲୋକମାନେ ଭାରି ଦ୍ୱନ୍ଦ୍ୱରେ ବି ଅଛନ୍ତି। ସାଧାରଣ ଗରିବ ଲୋକ, ବସ୍ତି ବାସିନ୍ଦା, ସେମାନେ ସରଳ ବିଶ୍ୱାସୀ ହେଇଯାଇଛନ୍ତି। ଏ କଥାକୁ ନେଇକି ବାରମ୍ବାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ପ୍ରତ୍ୟେକ ୱାର୍ଡ଼ର ଯେଉଁ ଲୋକ ପ୍ରତିନିଧି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆଜିକା ଦିନରେ ପ୍ରକୃତରେ ୟାର ରହସ୍ୟ କ'ଣ ସେମାନେ ବି ବୁଝିପାରୁନାହାନ୍ତି। ବହୁତ କର୍ପୋରେଟର ଠିକ୍ସେ କହିପାରୁନାହାନ୍ତି ଏଇଟା ପଟ୍ଟା କି ଏଇଟା ପ୍ରମାଣପତ୍ର, ଆ ପାଇଁ ପଇସା ଡିପୋଜିଟ୍ କରିବାର ଆବଶ୍ୟକତା ଅଛି କି କରିବାର ଆବଶ୍ୟକତା ନାହିଁ। ଏଭଳି ଭାବରେ ଦ୍ୱନ୍ଦ୍ୱ ଲାଗିଥିବା ସମୟରେ କମିଶନର ମହୋଦୟ ଆଗକୁ ଆସିକି ତାଙ୍କର ଲୋକମାନଙ୍କୁ ଏଇ ପ୍ରତିଶ୍ରୁତି ଦେଉଛନ୍ତି, କେହି ଦ୍ୱନ୍ଦ୍ୱରେ ନ ରହିକି 6ଟି କିସ୍ତିରେ ପଇସା ଭରନ୍ତୁ ଏବଂ ପ୍ରତ୍ୟେକ ଜୋନରେ 2ଟି ଲେଖା ଅମିନ ଦେଇଛନ୍ତି। ଯେଉଁଠି ଅଭିଯୋଗ ଆସୁଛି ସେ ଜାଗାକୁ ପ୍ରତ୍ୟକ୍ଷ ଭାବରେ ଯାଇକି ଅମିନ ସରଜମିନ ତଦନ୍ତ କରିବ ଏବଂ ରିପୋର୍ଟ ଦେବ। ଇଏ 3ଟି ଜୋନ୍ ଅଛି ଭୁବନେଶ୍ୱରରେ, 2ଟି ଲେଖା ଗୋଟେ ଜୋନ୍ ହେଲେ 6ଟି ଅମିନ ଅଛନ୍ତି। ଭୁବନେଶ୍ୱରରେ ଯେଉଁଭଳି ଭାବରେ ଏ କଥାକୁ ନେଇକି ଦ୍ୱନ୍ଦ୍ୱ ଚାଲିଛି, ଅଭିଯୋଗ ଚାଲିଛି, 6ଟି ଅମିନ ପର୍ଯ୍ୟାପ୍ତ ନୁହେଁ, ଇଏ ତ ପ୍ରଥମ କଥା। ଡ୍ରୋନ୍ ସର୍ଭେ ଉପରେ ଆମର ଡାଉଟ୍ ବି ରହିଛି, କିଭଳି ଭାବେ ଡ୍ରୋନ୍ ସର୍ଭେ କରିଦେଲା, ଗୋଟେ ଘରେ ଚାରି ଚାରି ଜଣଙ୍କର ନାଁ ଆସୁଛି, କାହାକୁ ଫ୍ରିରେ 323 ସ୍କୋୟାର ଫୁଟ ରହିଛି, ଆଉ କାହାକୁ ପୁଣି ଦଣ୍ଡିତ କରାହେଇଛି ପଇସା ଦେବା ପାଇଁକି। ଏଭଳିଆ ମଧ୍ୟ ଉଦାହରଣ ଆସିଛି ଆମ ସମ୍ମୁଖକୁ। ଏଇଠି ଗୋଟିଏ କଥା ମୋର ପ୍ରଶ୍ନ କମିଶନର ମହୋଦୟଙ୍କୁ, ଓଡ଼ିଶା ରାଜସ୍ୱ ବିଭାଗର ଯେଉଁ ପୋର୍ଟାଲ ଅଛି, ଭୁଲେଖ ଅଛି, ଇଏ ଯାହାକୁ ପ୍ରମାଣପତ୍ରକୁ ପଟ୍ଟା ବୋଲି କହୁଛନ୍ତି, ତାର ପ୍ଲଟ୍ ନମ୍ବର ଭୁଲେଖରେ ଖୋଜିଲେ ସବିଶେଷ ଜାଗାର ବିବରଣୀ ମିଳିବ ତ? ଏବଂ ସବିଶେଷ ବିବରଣୀ ହିତାଧିକାରୀର ମିଳିବ ତ? ଏ ସବୁ କଥା ଆସିବା ସହିତ ଆଉ ଗୋଟେ ପ୍ରଶ୍ନ ଅଛି, ଏଇ ପଟ୍ଟା ବଳରେ ସେ ହିତାଧିକାରୀ ରାଜସ୍ୱ ବିଭାଗକୁ ତାର ଖଜଣା ଆକାରରେ ଦେୟ ଦେଇପାରିବ ତ? ଖଜଣାଟି ଭରିପାରିବ? ଏଇ ପଟ୍ଟା ଆପଣମାନେ ଦେଖନ୍ତୁ, ଏଭଳି ଗୋଟେ କାଗଜ ପଟ୍ଟାଟି ଦେଇଥିଲେ, ବର୍ତ୍ତମାନ ବହୁ ଜାଗାରେ ଫେରସ୍ତ ହେଲାଣି ଏ କାଗଜଟି, କାହିଁକି ଏଥିରେ କୌଣସି ଅଫିସରଙ୍କର ଦସ୍ତଖତ ନାହିଁ। ଜୁନିୟର ଆସିଷ୍ଟାଣ୍ଟ, ଭୁବନେଶ୍ୱର ମହାନଗର ନିଗମ ଜୁନିୟର ଆସିଷ୍ଟାଣ୍ଟ ଦସ୍ତଖତ କେଉଁଥିରେ ଅଛି, କେଉଁଥିରେ ନାହିଁ, ଏବଂ ପ୍ରାଧିକୃତ ଅଧିକାରୀ ଦସ୍ତଖତ ପ୍ରାୟତଃ ସବୁଥିରେ ଅଛି। ବର୍ତ୍ତମାନ ଏଥିରେ ପ୍ରାଧିକୃତ ଅଧିକାରୀ ଜାଗା ତଳେ ଏଇଠି ଗୋଟେ ତହସିଲଦାର ଭୁବନେଶ୍ୱର ଗୋଟେ ସିଲ୍ ମାରୁଛନ୍ତି, ଏଇ ଉପରେ ଆଉ ଗୋଟେ ତହସିଲଦାର ଓଡ଼ିଶା ସରକାର ଭୁବନେଶ୍ୱର।
ସିଲ୍ ମାରୁଛନ୍ତି, ଆଉ ଡିଫରେନ୍ସ କିଛି ନାହିଁ। ଏଇଭଳି ଏଇ କାଗଜରେ ଦେଉଛନ୍ତି। କିନ୍ତୁ ଯଦି ସତରେ ପଟ୍ଟା ଏଇଟା ଭାବୁଛନ୍ତି, ଆଉ ଗୋଟେ ପଟ୍ଟା ମୁଁ ଦେଖାଉଛି, 89 ମସିହାର ପଟ୍ଟାଟି ଓଡ଼ିଶା ସରକାରଙ୍କ ତରଫରୁ 89 ମସିହାରେ ଏଇଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦିଆଯାଇଥିଲା। ଇଏ ପଟ୍ଟା ହେଉଛି ସତ ପଟ୍ଟା। ଏଥିରେ ଦେଖନ୍ତୁ, ଭୁବନେଶ୍ୱର ଜାଗାର ମାଲିକାନା ସତ୍ୟ ହେଉଛି ସାଧାରଣ ପ୍ରଶାସନ ବିଭାଗ। ଭୁବନେଶ୍ୱର ଛାଡ଼ିକି ଅନ୍ୟ ଭୁବନେଶ୍ୱର ବାହାରେ ଯେତେ ଜାଗା ଅଛି, ଭୁବନେଶ୍ୱରକୁ ଛାଡ଼ିଲା ପରେ ସବୁ ରାଜସ୍ୱ ବିଭାଗର ଜାଗା। ଏକଥା ଆମେ ଭଲ ଭାବେ ଜାଣିଛେ। 67 ୱାର୍ଡ଼ ଭିତରେ ଦୁଇ ଚାରିଟା ୱାର୍ଡ଼ର ରାଜସ୍ୱ ବିଭାଗରେ ଜାଗା ଗୁଡ଼ିକ ଆସୁଥିବ, ଆଉ ବାକି ପ୍ରାୟତଃ ସବୁ ଜାଗା ଗୁଡ଼ିକ ସାଧାରଣ ପ୍ରଶାସନ ବିଭାଗ ବା ଜିଏ ଡିପାର୍ଟମେଣ୍ଟର ଅନ୍ତର୍ଭୁକ୍ତ ଜାଗା। ତେଣୁ ଇଏ 89 ମସିହାରେ ସେତେବେଳର ସରକାର ଏଇଭଳି ଭାବେ ପଟ୍ଟା ଲୋକଙ୍କୁ ଦେଇଥିଲେ। 20 ଫୁଟରେ 30 ଫୁଟ, କେଉଁଠି ଜାଗାରେ 20 ଫୁଟରେ 15 ଫୁଟ ଦିଆହେଇଛି। ଏ ପ୍ରାୟତଃ ଏ ପଟ୍ଟା ସେମାନେ ପାଇଛନ୍ତି, ଏଥିରେ ଘରଦ୍ୱାର ବନେଇଛନ୍ତି, ଏଥିରେ ମଧ୍ୟ ଲୋନ୍ ମଧ୍ୟ ପାଉଛନ୍ତି, ତାଙ୍କର ଅସୁବିଧା ସୁବିଧାରେ ଏଇଟାକୁ ବ୍ୟବହାର କରିପାରୁଛନ୍ତି। ଏଭଳିଆ ପଟ୍ଟା କାହିଁକି ଦେଇପାରୁନାହାନ୍ତି କମିଶନର? ମୋର ଅନୁରୋଧ, ସମସ୍ତ ବସ୍ତି ବାସିନ୍ଦାକୁ ଏ ଅଧିକାର ମିଳୁ। ଭାରତୀୟ ଜନତା ପାର୍ଟି ସର୍ବଦା କହି ଆସୁଛି, ସବୁ ଗରିବ ଲୋକଙ୍କୁ ଜାଗା ପଟ୍ଟା, ସ୍ଥାୟୀ ପଟ୍ଟା ଯୋଗାଇ ଦିଆଯାଉ ଏବଂ ତତ୍ସହିତ ଘର ମଧ୍ୟ ଯୋଗାଇ ଦିଆଯାଉ। ଏ ବ୍ୟବସ୍ଥା ରହିଛି, ସରକାର କରିପାରିବେ। ନରେନ୍ଦ୍ର ମୋଦି ଘର କରିବା ପାଇଁକି 345 ସ୍କୋୟାର ଫୁଟର ଘର ଦେବା ପାଇଁକି ପଇସା ଦେଉଛନ୍ତି, ଅପର୍ଯ୍ୟାପ୍ତ ପଇସା। 2019 ନିର୍ବାଚନ ପୂର୍ବରୁ ଏଇଭଳି ଭାବରେ ଏକ ଆବାସ ଯୋଜନାରେ ପ୍ରମାଣପତ୍ରଟି ଦେଇଥିଲେ, ଲୋକଙ୍କୁ ବାଣ୍ଟିଥିଲେ ବଡ଼ ସଭା କରି ଜନତା ମଇଦାନରେ, ନିଜେ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଏ ଘର ସବୁ କୁଆଡ଼େ ଗଲା? ଏଇଟା କାହିଁ ସମ୍ଭବ ହେଇପାରିଲା ନାହିଁ? ପର ମୁହୂର୍ତ୍ତରେ ଇଏ ଗୋଟେ ପୁଣି ସେଇଭଳିଆ କାଗଜଟିଏ ଧରେଇକି କହୁଛ ଏଇଟା ହେଉଛି ଜମି ପଟ୍ଟା। ଇଏ ମିଛ ପ୍ରତିଶ୍ରୁତି କାହିଁକି ଲୋକଙ୍କୁ ଦେଉଛନ୍ତି ବାରମ୍ବାର? ମୋର ଆଉ ଗୋଟେ କମିଶନରଙ୍କୁ ପ୍ରଶ୍ନ ଅଛି, ଏଇ ଯେଉଁ ଜାଗା ମାଲିକ ବିଏମ୍ସି ତ, ଆପଣ ଯେଉଁ ଅଧିକାର ବଳରେ କହୁଛନ୍ତି, ଏ ଜାଗାର ଯେଉଁ ପଟ୍ଟା ବାଣ୍ଟୁଛନ୍ତି ସେ ମାଲିକ ଆପଣ? ଆପଣ ତ ନୁହନ୍ତି, ସାଧାରଣ ପ୍ରଶାସନ ବିଭାଗ ମାଲିକ ଅଛି। ସାଧାରଣ ପ୍ରଶାସନ ବିଭାଗର ତରଫରୁ ଅନୁମତି ପାଇଛନ୍ତି? ମୋ ପାଖରେ ଯାହା ଖବର ଅଛି, ଅନୁମତି ତ ଆଣିନାହାନ୍ତି। ଯଦି ଜାଗା ମାଲିକ ଆପଣଙ୍କୁ ଅନୁମତି ଦେଇନି, ଆପଣ କିଏ ବାଣ୍ଟିବା ପାଇଁ? ଏ ତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ 67 ୱାର୍ଡ଼ର ୱାର୍ଡ଼ ଅଫିସ କରିବା ପାଇଁକି ଆପଣ ଯିଏ ଡିପାର୍ଟମେଣ୍ଟକୁ, ସାଧାରଣ ପ୍ରଶାସନ ବିଭାଗକୁ ଅନୁମତି ମାଗିଛନ୍ତି। ଆପଣଙ୍କ ପାଖରେ 40ଟି ୱାର୍ଡ଼ର ଅନୁମତି ଆସିଛି, ଯାହା ମୋ ପାଖରେ ତଥ୍ୟ। ଆପଣ ସମ୍ପୂର୍ଣ୍ଣ 67 ୱାର୍ଡ଼ର ଜାଗାର ଅନୁମତି ମିଳିନାହିଁ। ଆପଣ ଭେଣ୍ଡିଂ ଜୋନ୍ ପାଇଁକି 23ଟି ଭେଣ୍ଡିଂ ଜୋନ୍ କରିବା ପାଇଁକି ଅନୁମତି ମାଗିଥିଲେ, ତାହା ଏପର୍ଯ୍ୟନ୍ତ ଆସିନାହିଁ ଆପଣଙ୍କ ପାଖକୁ, ଲ ଡିପାର୍ଟମେଣ୍ଟରେ ପଡ଼ିଛି, ଯାହା ମୋ ପାଖରେ ତଥ୍ୟ ଅଛି। ଆପଣ କେଉଁଭଳି କହିଦେଉଛନ୍ତି ସାଧାରଣ ପ୍ରଶାସନ ବିଭାଗର ଜାଗାକୁ ଆପଣ ପଟ୍ଟା ବାଣ୍ଟୁଛନ୍ତି, ପଟ୍ଟା ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ତାର ମାଲିକ। ଯଦି ମୁଖ୍ୟମନ୍ତ୍ରୀ ମାଲିକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଦ୍ୱାରରେ ଅସଲି ପଟ୍ଟା ଦେଉନାହାନ୍ତି କାହିଁକି? ଏଇଟା କ'ଣ ଅସମ୍ଭବ ଅଛି କି? ଏଇଟା ତ ସମ୍ଭବ ହେଇପାରିବ ମୁଖ୍ୟମନ୍ତ୍ରୀ ଚାହିଁଲେ, କାହିଁକି ହେଇପାରିବ ନାହିଁ? ଯଦି 89 ମସିହାରେ ସେ ସମୟର ମୁଖ୍ୟମନ୍ତ୍ରୀ ଦେଇପାରିଲେ, ଏବେ କାହିଁକି ଆପଣ ଦେଇପାରିବେନି? 23 ବର୍ଷ ଶାସନ ରହିଲା ପରେ ଏବେ କାହିଁକି ମିଛ କହୁଛନ୍ତି ବସ୍ତି ବାସିନ୍ଦାକୁ? ଇଏ ହେଉଛି ବଡ଼ ପ୍ରଶ୍ନ। ଦ୍ୱନ୍ଦ୍ୱ ଆପଣ ତିଆରି କରୁଛନ୍ତି, ଦ୍ୱନ୍ଦ୍ୱ ବିରୋଧୀ କରୁନାହାନ୍ତି, ଦ୍ୱନ୍ଦ୍ୱ ଲୋକପ୍ରତିନିଧିମାନେ ବିରୋଧ କରୁନାହାନ୍ତି, ଦ୍ୱନ୍ଦ୍ୱ ସାଧାରଣ ଜନତା କରୁନାହାନ୍ତି, ଦ୍ୱନ୍ଦ୍ୱ ତ ଆପଣ କରୁଛନ୍ତି। ଅସଲି ପଟ୍ଟା ଦେବା ପାଇଁକି ଆଗଭର ରହୁନାହାନ୍ତି, ଇଚ୍ଛାଶକ୍ତି ନାହିଁ। କାହିଁକି ନା ଅସଲି ପଟ୍ଟା ଦେଲେ ମାଲିକାନା ହେଇଯିବେ, ହକଦାରୀ ହେଇଯିବେ, ଆଉ ଇଲେକ୍ସନ ପରେ ପର ମୁହୂର୍ତ୍ତରେ ଆପଣ ତାକୁ ଉଠେଇ ପାରିବେ ନାହିଁ, ସ୍ଥାୟିତ୍ୱ ତାଙ୍କର ମିଳିଯିବ, ଆପଣଙ୍କ କଥାରେ ବସ୍ ଉଠେଇବେ ନାହିଁ।
ଭୋଟ ବ୍ୟାଙ୍କ ତିଆରି ହେଇପାରିବ ନାହିଁ। ଇଏ କଥା ବନ୍ଦ କରନ୍ତୁ। ମୋର ଆପଣଙ୍କୁ ଅନୁରୋଧ ଅଛି, ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଅସଲି ପଟ୍ଟା ଦେବା ପାଇଁକି ଚେଷ୍ଟା କରନ୍ତୁ। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଆପଣଙ୍କୁ ଧନ୍ୟବାଦ ଦେବେ। ନହେଲେ ଆଗକୁ ବଡ଼ ବିପଦ ମାଡ଼ି ଆସିବ, ସେଥିରେ ଆପଣ ତ୍ରାହି ପାଇବେ ନାହିଁ। ଧନ୍ୟବାଦ।